ହେମଗିରି ଥାନା ଅନ୍ତର୍ଗତ ଛତାବର ଗ୍ରାମର ଅରୁଣ ସିଂ ପରିବାର ସହିତ ଗୁରୁବାର ଦିନ 11ଟା ସମୟରେ ନ୍ୟାୟ ପାଇଁ ଆରକ୍ଷୀ ଅଧିକ୍ଷକଙ୍କ ଦ୍ବାରସ୍ଥ ହୋଇଛନ୍ତି। ଛତାବର ଗ୍ରାମର ଅର୍ଜୁନ ସିଂ ଏବଂ ରୋହିତ ବିଶ୍ୱାଳକୁ ଗତ 17 ତାରିଖ ସୋମବାର ରାତ୍ରି 9ଟା 30 ମିନିଟ୍ ସମୟରେ ଛତାବର ନିକଟସ୍ଥ ପେଟ୍ରୋଲ ପମ୍ପଠାରେ କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିଲେ। ସେମାନେ ହେଲେ ଛତାବର ଗ୍ରାମର ଗୌରାଙ୍ଗ ପ୍ରଧାନ, ପୁଅ ରମାକାନ୍ତ ପ୍ରଧାନ ଏବଂ ସହଦେବ ପ୍ରଧାନଙ୍କ ସମେତ ଅନ୍ୟ 20 ଜଣ ବ୍ୟକ୍ତି ମିଶି ଭୁଜାଲି ଏବଂ ଛୁରୀରେ ଆକ୍ରମଣ କରିଥିଲେ। ତାପରେ ପରିବାର ଲୋକେ ଗୁରୁତର ଆହତମାନଙ୍କୁ ହେମଗିରି ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଥିଲେ। ପ୍ରାଥମିକ ଚିକିତ୍ସା କଲା ପରେ ଡାକ୍ତର ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାକୁ ପଠାଇଥିଲେ। ହେଲେ ଗୁରୁତର ଆହତ ଥିବାରୁ ସୁନ୍ଦରଗଡ଼ ଡାକ୍ତର ମଧ୍ୟ ବଡ଼ ମେଡିକାଲ ବୁର୍ଲାକୁ ସ୍ଥାନାନ୍ତରିତ କରିଥିଲେ। ତାପରେ ଉକ୍ତ ଘଟଣାକୁ ନେଇ ଆହତଙ୍କ ପରିବାର ଲୋକେ ହେମଗିରି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ହେମଗିରି ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନେଇନଥିବାରୁ ପରିବାର ଲୋକେ ଆଜି ବାଧ୍ୟ ହୋଇ ସୁନ୍ଦରଗଡ଼ ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କୁ ଦେଖାକରି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କୁ ଶୀଘ୍ର ଗିରଫ କରିବା ପାଇଁ ଲିଖିତ ଅଭିଯୋଗ କରିଛନ୍ତି।
SP ଏଥିଲାଗି ଯାଇଥିଲୁ ଆଜ୍ଞା, ଯେନ୍ ପତ୍ରା ଯେନ୍ ମାଡ଼ ମାରିଛନ୍ ଚକୁ ଛୁରୀରେ, ଆଉ ସେ ହେମଗିର ଆଜ୍ଞା ଯେନ୍ ଆମର୍ କେସ୍ ଦେଇଥିଲୁ, ସେ କେସ୍କେ ନି ଧରିକରି ଆଉ ଗୋଟେ କେସ୍ ଲେଖେ କହିଲେ ଜବରଦସ୍ତ, ଏଟା ଆମେ ତୁରନ୍ତ ଆକ୍ସନ୍ ନେମୁ ବୋଲି। ଏସେନ୍ ଯାକ ଆକ୍ସନ୍ ନିଆ ହୁଏ ବୋଲେ ଆମେ କହୁଛୁଁ ଦାବିଟା ଯେ ଆମର୍ ଜଲ୍ଦି ଆକ୍ସନ୍ ନିଆଯାଉ ବୋଲି। ଘଟଣାଟା ଇଟା ଥିଲା, ପୁରୁଣା ଘଟଣା ଥିଲା। ସେ ପୁରୁଣାନୁ ଝମଲା ହେଉଥିଲା ଆଜ୍ଞା। ଆଉ ସେନୁ କିନି ସେମାନେ ସେ ରିସ୍କ ରଖିକରି ଆଗରୁ ସେମାନେ ଇଏ କରି କରି ସେଥିର୍ଲାଗି ଡାକିକରି ମାନେ ମାରିଛନ୍ତି, ଚକୁ ତରବାରରେ ମାରିଛନ୍ତି। ଏଛେନ୍ ସିରିୟସ୍ କଣ୍ଡିସନ୍ ଅଛି, ହସ୍ପିଟାଲ ଅଛନ୍ତି। ଆଉ ଗୋଟେ ମାନେ ଅପରେସନ୍ ରୁମ୍ ନେଇଛନ୍, ଅପରେସନ୍ ଷ୍ଟାର୍ଟ ହେଇଛେ, ମାନେ ଗ୍ୟାରେଣ୍ଟି ନାଇଁନ କହୁଛନ୍। ଆଉ ଗୁଟେକେ ଫେନ୍ ଢୁକାଯିବା। ଆମର୍ ଦାବି ହଉଛି ମାନେ ଅପରାଧୀମାନଙ୍କୁ ସଜା ମିଳୁ, କଡ଼ାକଡ଼ି ସଜା। ଏ ଆମର୍ ଦାବି ଏଇଟା, ଆଉ କିଛି ନୁହେଁ ସଜା।
କି ଆମ ଗାଁରେ ଥରେ କ୍ରିକେଟ୍ କରୁଥିଲୁ ଟୁର୍ଣ୍ଣାମେଣ୍ଟ, ଏବେ ସେଇଥିରେ ଆମକୁ ଡାକିଲେ କି ଆସିବ, କାର୍ଯ୍ୟ ଟିକେ କରି ଲାଗିବ। ଆଉ ସେଥିରେ ହେଡ଼୍ ଥିଲେ ଆମ ନୀଳାକାର ପ୍ରଧାନ, ଯେନ୍ ମାନେ କି ଛାଛୁଟ ଟିକେ ନି ମାନନ୍, ସେମାନେ ଭଲ୍ ଲୋକ୍ ଟିକେ। କିନ୍ତୁ ଆମେ ଯାଇଥିଲୁ ମିଟିଂରେ, ହେଲେ ରମାକାନ୍ତ ପ୍ରଧାନ ତାଙ୍କ ନାଁଟା, ସେମାନେ କହିଲେ କି ତମେ ତ ଗଣ୍ଡା ଜାତି, ତମେ କାହିଁକି ଏଇଠି ଆସିଛନ୍ତି? ତମର ତ ଇଜ୍ଜତ ମତ କିଛି ନାହିଁ, ତମେ ଛୋଟିଆ ଜାତିଟେ। ହେଲେ ସେଇଟାକୁ ନେଇଗଲା କିଛି ଆମର କଥା ଚାଲିଥିଲା। ସେନୁ ଆମର ଗାଁର କିଛି ବଡ଼ ବଡ଼ ଲୋକ ଆଇଥିଲେ ଆଉ ସମାଧାନ କରିଥିଲେ କି ଏମିତି ସେ ଭୁଲ ନାଇଁ କରିକି ମାଫି ମାଗିଲା ସମାଧାନରେ। କିନ୍ତୁ ସେ କଥାଟା ସେ ରାଗଟା ରଖିଥିଲା। ଆଉ ଗୋଟେ ଅର୍ଜୁନ ସିଂ ମୋର ମାମୁଁ, ଆଉ ଗୋଟେ ରୋହିତ ବିଶାଲ ମୋର ଦାଦାଟେ, ସେମାନକେ ଫୋନ୍ କରିବା ଡାକିଲେ ପେଟ୍ରୋଲ ପମ୍ପକୁ ଆଉ ତାଙ୍କ ଉପରେ ଛୁରୀ ମାଡ଼ କରିଲେ। ଆଉ ସେ ଛୁରୀ ମାଡ଼ କରିବା ବାଦ ସେମାନଙ୍କୁ ଆମେ ହେଙ୍ଗବୀର ହସ୍ପିଟାଲକୁ ଆଣିଲୁ। ହେଙ୍ଗବୀର ହସ୍ପିଟାଲକୁ ଆଣିଲା ବାଦ ରେଫର୍ କଲେ ସୁନ୍ଦରଗଡ଼। ସୁନ୍ଦରଗଡ଼ନୁ ରେଫର୍ କଲେ ବୁର୍ଲା, ବୁର୍ଲାରୁ ରେଫର୍ କରିଛନ୍ତି ଏବେ ରାଉରକେଲା ଜୟପ୍ରକାଶ ହସ୍ପିଟାଲ। ସେଇଠାରେ ଡକ୍ଟର କହୁଛନ୍ତି କି ସେମାନଙ୍କର ଅପରେସନ୍ ତ କରିଦେମୁ, କିନ୍ତୁ ବାଞ୍ଚିବାର ଆଶା ନାହିଁ।
ବର୍ତ୍ତମାନ ଏସ୍ପି କେ ଭେଟିଲେ, କାଁ ଆଲୋଚନା?
ଡିଏସ୍ପିକୁ ଭେଟିଲୁ, ସେମାନେ କହିଲେ କି ଆମେ ST SC କେସ୍ଟା ନେମୁ, କିଛି ସିରିୟସ୍ ଯେନ୍ଟା ଆମେ ଆକ୍ସନ୍ ନେମୁ। ଆଉ ହେଙ୍ଗବି ଥାନାକୁ ମୁଁ ଫୋନ୍ କରିଦେଇଛି, ସେ ବି କେସ୍ ନେବ, ଯେନ୍ଟାକି ତୁମର କଥା ନାଇଁ ଶୁଣୁଥିଲା କି କାହିଁକି ଆମର ହେଙ୍ଗବିରେ ଆମର କଥା ନାଇଁ ଶୁଣୁଥିଲା ସେ, ସେଥିପାଇଁ ଆମକୁ ଏସ୍ପିକୁ ଆସିବା ପାଇଁ ମଜବୁର ହେଲୁ। ସେଠାରୁ କେସ୍ କରିଥିଲୁ, କିନ୍ତୁ ସେ ଆକ୍ସନ୍ ନେଲା ନାହିଁ।
ବର୍ତ୍ତମାନ କ'ଣ ଦାବି ରହୁଛି?
ପ୍ରଥମେ ଦାବି ରହୁଛି କି ସେମାନଙ୍କୁ ଶକ୍ତ ଯେନ୍ ଅଛି ଆମର ସଜାଟା ମିଲୁ, ଯେନ୍ଟା ତାକୁ ଆରେଷ୍ଟ କରାଯାଉ, ଆମକୁ ଆମର ଇନସାଫଟା ମିଲୁ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, the Republic Odisha 24 news.